ଇରାନର ପରମାଣୁ କାର୍ଯ୍ୟକ୍ରମରେ ଆମେରିକାର ସାମ୍ପ୍ରତିକ ଆକ୍ରମଣ ପରେ ଦେଶର ତିନୋଟି ପ୍ରମୁଖ ପରମାଣୁ ସ୍ଥାନ ଫୋର୍ଡୋ, ନାତାଞ୍ଜ ଏବଂ ଇସ୍ଫାହାନରେ ଗୁରୁତର କ୍ଷତି ହୋଇଥିବା ସ୍ୱୀକାର କରିଛି ଇରାନ। ପୂର୍ବରୁ ଇରାନୀ ଅଧିକାରୀମାନେ ଏହି ଆକ୍ରମଣର ପ୍ରଭାବ ପଡ଼ିନଥିବା ଦେଖାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସାଟେଲାଇଟ୍ ଫଟୋ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ପରେ ଇରାନ ଏହାର କ୍ଷତିର ଗୁରୁତ୍ୱକୁ ସ୍ୱୀକାର କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଶନିବାର ରାତିରେ ଆରମ୍ଭ ହୋଇଥିବା ଏହି ଆକ୍ରମଣ, ଯାହାକୁ ଅପରେସନ ମିଡନାଇଟ୍ ହାମର ନାମ ଦିଆଯାଇଥିଲା, ସାତଟି B-2 spirit stealth bomber ଏବଂ ଏକ ଆମେରିକୀୟ ସବମାରିନ୍ରୁ ନିକ୍ଷେପ ହୋଇଥିବା ଟୋମାହକ୍ କ୍ରୁଜ୍ ମିସାଇଲ୍ ସାହାଯ୍ୟରେ କରାଯାଇଥିଲା। ଫୋର୍ଡୋରେ 14ଟି 30,000 ପାଉଣ୍ଡର GBU-57 massive ordnance penetrator bomb ଏବଂ ନାତାଞ୍ଜ, ଇସ୍ଫାହାନରେ 30ରୁ ଅଧିକ ଟୋମାହକ୍ ମିସାଇଲ୍ ବ୍ୟବହାର କରାଯାଇଥିଲା। ଏହି ଆକ୍ରମଣ ଇରାନର ପରମାଣୁ ଅସ୍ତ୍ର ନିର୍ମାଣ କ୍ଷମତାକୁ ବନ୍ଦ କରିବା ଲକ୍ଷ୍ୟରେ କରାଯାଇଥିଲା। ସାଟେଲାଇଟ୍ ଫଟୋ ଅନୁସାରେ ଫୋର୍ଡୋରେ ଦୁଇଟି ପ୍ରବେଶ ପଥ ନିକଟରେ ଛଅଟି ବଡ଼ କ୍ରେଟର ଦେଖାଯାଇଛି, ଯାହା ବଙ୍କର ବଷ୍ଟର ବମ୍ର ପ୍ରୟୋଗକୁ ସୂଚିତ କରୁଛି। ନାତାଞ୍ଜରେ ଭୂମିଗତ ସେଣ୍ଟ୍ରିଫ୍ୟୁଜ୍ ହଲ୍ ଉପରେ ଦୁଇଟି କ୍ରେଟର ଏବଂ ଇସ୍ଫାହାନରେ ମୁଖ୍ୟ ୟୁରାନିୟମ ରୂପାନ୍ତର ସୁବିଧାର ଗୁରୁତର କ୍ଷତି ହୋଇଛି। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥାର ମୁଖ୍ୟ ରାଫାଏଲ ଗ୍ରୋସି କହିଛନ୍ତି ଯେ ଫୋର୍ଡୋର ଭୂମିଗତ ସୁବିଧା ଗୁଡ଼ିକରେ କ୍ଷତିର ମାତ୍ରା ନିର୍ଣ୍ଣୟ କରିବା କଷ୍ଟକର, କିନ୍ତୁ ନାତାଞ୍ଜ ଏବଂ ଇସ୍ଫାହାନରେ ଗୁରୁତର କ୍ଷତି ସ୍ପଷ୍ଟ। ଇରାନୀ ଅଧିକାରୀମାନେ ପୂର୍ବରୁ ଦାବି କରିଥିଲେ ଯେ ଫୋର୍ଡୋରୁ ଅଧିକାଂଶ ଉଚ୍ଚ ସମୃଦ୍ଧ ୟୁରାନିୟମ ଏବଂ ଜରୁରୀ ସାମଗ୍ରୀ ଆକ୍ରମଣ ପୂର୍ବରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆମେରିକୀୟ ଗୁପ୍ତଚର ରିପୋର୍ଟ ଅନୁସାରେ ଏହି ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ମାତ୍ର କିଛି ମାସକୁ ଠେଲି ଦେଇଛି, ସମ୍ପୂର୍ଣ୍ଣ ନଷ୍ଟ କରିନି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।